ଏବେ ଯାଉଛୁ ଦିଦିଙ୍କ ଘରକୁ। ଏଇଠି ଏ ହଗରି ମୋ ସହିତ ବି ଯାଉଛି।
ନାଟା ମତେ ଡାକରେ ଭାଇ, ମତେ ବିଲକୁଲ ଭଲ ଲାଗୁନି।
ତ ସେ ଆଉ ଏବେ ହଗୁନି, ପିଲାଦିନେ ଟିକେ କ'ଣ ହଗୁଥିଲା, ଆଉ ଏବେ ହଗୁନି।
ତମେ ଯୋଉ ହଗୁଥିଲ ସେଇଟା ଦେଖାଯାଏ।
ଆରେ, ମୋ ହଗଟା ହଗ ନୁହଁ।
ନା ନା, ସେଇଟା ପବିତ୍ର।
ଆଉ ତାକୁ ପ୍ରସାଦ ଭାବିକି କେତେ ଲୋକ ପାଇଯାଇଛନ୍ତି, ମଣିଷ ହେଇଯାଇଛନ୍ତି। ଏଇ ଅମ୍ବାନୀ ମୋ ଗୁହ ଚେଟିକି ମଣିଷ ହେଇଛି।
ହଁ, ତମେ ତ ମଣିଷ ହେଲା।
ତ ଆମେ ଯାଉଛୁ ଦିଦି ଘରକୁ। ଦିଦିଙ୍କୁ ବି କହିନୁ ଆମେ ଯାଉଛୁ ବୋଲି। ତ ଦିଦିଙ୍କୁ ସରପ୍ରାଇଜ୍ ଦେବୁ। ତ ଚାଲ।
ଭାଇଲୋ, ମୁଁ ମାସ୍କଟା ଆଣିବାକୁ ଭୁଲି ଯାଇଛି।
ତମ ଗାଁରେ ଗୋଟେ ଲାଇଟ୍ ପାଖରେ ନାହିଁ ନା, ଭିଡ଼ିଓ କରିବା ମୁଡ୍ ଲାଗୁନି।
ମୋ ଲାଇଟ୍ ନାହିଁ। ଲାଇଟ୍ ପଡୁଛି। ତାକୁ ଗୋଟେ ଲାଇଟ୍ ପାଉନି। ଦେଖ କେତେ ଲାଇଟ୍ ଅଛି, ଯା ସେ ଲାଇଟ୍ ପାଖକୁ ଯା, ସେଇଟା ଆରାମସେ ଭିଡ଼ିଓ ବନେଇବୁ ଯା। ଆରେ, ମୁଁ ତ ସେଫ୍ଟି ପଳଉଛି କୁଆଡ଼େ?
ସେ ମୁଁ ଆଉଛି ମିସ୍ ଖୋର୍ଦ୍ଧା ସୁନ୍ଦରୀ, ଆକୁ ସମସ୍ତେ ହିଁ ଉଠୁଛନ୍ତି। ଭିଡ଼ିଓ କରିକି ଛାଡ଼ିବି। ହ୍ୟାଲୋ, ମିସ୍ ୟୁନିଭର୍ସ ମୋ ସହିତ ଯାଉଛନ୍ତି। ଦେଖ, ଏଇନେ ଛତରିଆ ଟୋକା ଯଦି ବାଇକ୍ରେ ଗଲେ ଏଇନେ ମୁଣ୍ଡିଆ। ଦେଖିଲ, ମୁଁ ଠିକ ଭିଡ଼ିଓ କଲା ଆସିକି ଦେଖନ୍ତୁ, କେହି ନାହାନ୍ତି। ଦେଖିଲ, କେହି ଆସୁନାହାନ୍ତି। ଏନୁ କେତେ ଉଣ୍ଡି ଉଣ୍ଡି ଯାଉଥିଲେ, ଏନୁ କେତେ ଉଣ୍ଡି ଉଣ୍ଡି ଯାଉଥିଲେ, ଏନୁ କେହି ଆସୁନାହାନ୍ତି। ଏଠି ଆଇଲେ ଛତରିଆ ଟୋକା।
ଏ, କିଛି ନାହିଁ, କେହି କିଛି ଦେଖନି।
ଦେଖନି। ଏ ଭଲ ଲୋକଟା, ଉଣ୍ଡିଲାନି।
ହଉ ଭାଇ ତ।
ଯାହା ହଉ, ତମେ ପବିତ୍ରରେ କଣା ହେଇଗଲ।
ଦେଲେ ସପୋର୍ଟ କରିଦେବ, ମତେ ଭଲ କରିଛ।
ଯାହା ହଉ, ତମେ ଭଲ ଲୋକଟା। ଛେ, ମୋ ଇଜ୍ଜତ କମିଗଲା। ମୁଁ ଭାବିଲି ଆଉ ଆସିବ ବୋଲି, ଠିକ ଭିଡ଼ିଓ ଅନ୍ କଲା ଆସିକି କେହି ଆସୁନାହାନ୍ତି।
କେହି ଆସିବନି ରେ, ସମସ୍ତେ
ତ ଇଏ ମୋ ପ୍ରତି ଷଡ଼ଯନ୍ତ୍ର କରାଯାଇଅଛି ମୋ ଭିଡ଼ିଓକୁ। ଏଇଟା ଉଣ୍ଡିଏ। ଦେଲେ ଝିଅକୁ ଆମର ଉଣ୍ଡି ଦେଲେ ଝିଅକୁ ଆମର। ଆରେ, ମୁଁ ଗୋଟେ ସିଙ୍ଗର ହେଇଥିଲେ ଭଲ ହେଇଥାନ୍ତା। ୟୁଟ୍ୟୁବର ହେଇଗଲି।
ଯେମିତି ଗୁଡୁ ଭାଇ।
ଗୁଡୁ।
ଆରେ ବଢିଆ।
ଗୁଡୁ ଆଉ ଆମକୁ କମ୍ପ୍ରମାଇଜ କ'ଣ କମ୍ପାରିଜନ୍ କରୁଛ? ଆରେ, ଇଂଲିଶରେ ଥରେ ଥରେ ପଶୁନି ପାଟିରେ। ଗୁଡୁ ସିଙ୍ଗର, ଆମ ଆମେ ତ ଫଟା ସିଙ୍ଗର। ଗୁଡୁ ଟିକେ ହଁ ଗାଉଛି ଟିକେ ଗିଟାର ଧରିକି।
ଏଇଠି
ଟିନ୍ ଟିନ୍।
ଭାଇ, ଆମେ ତ ଯିବା, ଦିଦି ଯଦି ଖାଇବାକୁ ନଦେଲା ରଖିବ।
ନ ଖାଇବା, ଆମେ ତ ଯାଇକି ଆସିବା। ଆଡ଼େ ହେଲା 8ଟା, 8:30, ଘଣ୍ଟାଟେ ବସିବା କି ନାହିଁ, ପୁଣି ଧାଇଁବା ଘରକୁ କି 9ଟା ବେଳକୁ ଆସିବା। ତାଙ୍କର ତ ଖାଇଲା ବେଳକୁ 10ଟା।
11:30।
ହଁ।
ପାଖାପାଖି 11ଟା 12ଟା ହେଇଯିବ।
ସେ ଖାଇଲା। ଆମେ ଦିଦିଙ୍କ ଘର ପାଖାପାଖି ହେଇଗଲୁଣି, ତ ଆମେ ଚାଲିଛୁ ଦି ଜଣ ଯାକ। ଏ ଅନ୍ଧାର ବି କିଛି ଦେଖାଯାଉନି।
କେତେ ଲାଇଟ୍ ପଡୁଛି, ମନା କଲା।
ତ ଆମେ ଏବେ ଆସିକି ପହଞ୍ଚିଗଲେଣି ପାଖାପାଖି। ଆପଣ ମାନେ ମୋବାଇଲରେ ଗପୁଛୁ?
ଗପୁନି ରେ।
ଏମିତି ତ ବେଷ୍ଟ ନା, ତ ବେଷ୍ଟି କିଏ ଫୋନ୍ କରିଥିଲେ?
ମୋ ଫ୍ରେଣ୍ଡ ଫୋନ୍ ମାରିଛି। ମୋ ଭାଇ।
ମୁଁ ଆସିକି ଆମ ଦିଦିଙ୍କ ଘର ପାଖରେ ପହଞ୍ଚିଗଲିଣି।
ଏଟା ମୋ ଦିଦି ଘର, ଦେଖେଇ ଦେବୁ ଏଇଟା।
ଏଇଟା ଭାବନ୍ତୁନି ଘର ବୋଲି। ଇଏ କହୁଛି ଯୋଉ ଘରଟା ଦେଖେଇ ତ ଲୋକ କଣ ଅଛି।
ହଁ, ସେଇଟା କହିଲି। ମୋ ଭାଇ ଦେଖନ୍ତୁ କେତେ ମିଛ କହୁଛନ୍ତି।
ଏ କେତେ ଫୁଲ ହେଇଛି।
ଦେଖନ୍ତୁ ମୋ
ଏଇଟା ଆମ ଦିଦି ଘର। ତ ଚାଲନ୍ତୁ ଭିତରକୁ ଯିବା। ଆମେ ତ କିଛି କହିକି ଆସିନୁ, ଥୋବାରା ମୁହଁ ଉଠେଇକି ଆଇଛୁ।
ଧୀରେ ଧୀରେ, ସରପ୍ରାଇଜ ସରପ୍ରାଇଜ।
ତ କିଏ ସବୁ ଏଠି ବୋଧେ ଟ୍ୟୁସନ୍ ଏକା ଚାଲିଛି। ତ ମାନେ ମୋ ଭାଣିଜୀ ଏକା ସବୁ ଟ୍ୟୁସନ୍ କରୁଛନ୍ତି। ତ କେମିତି ଯିବୁ ଏଇନୁ? ତ ଠିଆ ତ ହେଇଛୁ, ଚାଲୁ ଦେଖିବା। ତ ଟ୍ୟୁସନ୍ ଫ୍ୟୁସନ୍ ଚାଲିଛି, କେମିତି କ'ଣ ଯିବୁ ଜାଣିପାରୁନି କିଛି।
ଏଇ ଘରେ ଅଛନ୍ତି ରେ ଦି ଭଉଣୀ ଯାକ।
ଓ।
କହିଲେ ନା ଏଇ ଘରେ ଅଛନ୍ତି ବୋଲି। ମୁଁ କହିଲି କାହ୍ନାକୁ ନେଇ ଫୋନରେ କାହାକୁ କହୁଛନ୍ତି ବୋଲି।
ତୋ ଦେହ ଭଲ?
ଏ ସରପ୍ରାଇଜ ଦେଇଦେଲେ ସମସ୍ତଙ୍କୁ।
ସରପ୍ରାଇଜ ଦେଇଦେଲି। ବସ୍ ବସ୍। ସେଇ ଟାଇମରେ ମନେ ପଡୁଛି କଣ କାହା କଥା କଣ ସେତିକି ବେଳେ ମନେ ପଡେ। ଆଉ ସେତିକି ବେଳେ ଭାବୁଥିଲି ଟିକେ ଲୁଡୁ ଖେଳ ହଉଥିଲା।
ଆଜି
ମାନେ କମୋଡରେ ବସିଲା ବେଳେ ବବୁଲୁ କଥା ମନେ
ମନେ ପଡୁଛି ନହେଲେ।
ବବୁଲୁ ନୁହଁ, ମାନେ ଯେକୌଣସି କଥା ହଉ ସେତିକି ବେଳେ ମନେ ପଡେ।
ଦୁନିଆ ଯାକର କଥା ମନେ ପଡୁଛି।
ହଁ, ଆଉ ଅନ୍ୟ ଫ୍ରି ହଉନି। ଆଉ ଫ୍ରି ନ ହବାକୁ ସେଇ ଟାଇମରେ ବସିଲେ ସବୁ କଥା ମନେ ପଡିବ। ଥରେ ଥରେ ନା ମାନେ ଅଲଗା କଥା ମନେ ପଡୁଛି, ଏଇଠି କରନ୍ତିନି ଏମିତି ଆଉ।
ତମ ମାମା ଗଲାଣି?
କୁଆଡେ?
ନାଇଁ,
ନାଇଁ, ଗାଡି ମଟର ଚାଲୁନି ବା, ଯିବ କୁଆଡେ?
ଗଲେ।
ଯାଇନି, ଆଜି ବାହାରିଥିଲା ଯିବ ବୋଲି, ମାମୁଁ କହିଲେ।
ଆଣିକି ଆଇଲୁନୁ?
ଆମେ ଦି ଜଣ, ମୁଁ ତାକୁ କହିଲି, ମୁଁ କହିଲି ଯିବା।
ମୁଁ ଯାଇଥିଲି।
ଚାଲିକି ଆଇଲୁ?
ହଁ, ମୁଁ ଦୋକାନ ଯାଇଥିଲି, ସେଇ ଆମ ଘରେ ଯିଏ ନାହାନ୍ତି ତାଙ୍କ ଝିଅ ସହିତ ମୁଁ ଦୋକାନ ଆସିଥିଲି ଆମ କଲେଜ ପାଖକୁ।
ଚାଲିକି।
ମୁଁ ଘରକୁ ଯାଇସାରିଲା ପରେ କହିଲେ ଚାଲ ବେବି ଦିଦି ଘରକୁ ଯିବା। ମୁଁ କହିଲି ହଉ ଚାଲ।
ମୁଁ କହିଲି ଯିବନି ବୋଲି, ମୁଁ କହିଲି ଏତେ ବାଟ ଚାଲିକି ଯିବ, କହିବ ମୋ ଗୋଡ଼ କଣ ହଉଛି। ତା ପଚାରିଲି, ସେ କହିଲା ଚାଲେ, ମୁଁ କହିଲି ଚାଲ ଯିବା।
ତା ତାର ଦି ଚକିଆ ଥିଲା, ଗଡେଇକି ଆଇଲି।
ମୁଁ ଚକାରେ ପମ୍ପ ନେଇ ପଛ ଚକାରେ।
ମୋର ଏତେ ୱେଟ୍ ଯେ ସେ ତ ପମ୍ପ ପଳଉଛି ସବୁଦିନ ଯେତେବେଳେ।
ତାପରେ ତା ପାଖେ ଶୋଇବୁ, ମୁତି ଦବୁ ରାତିରେ।
ତୁ ମୁତୁନୁ, କାହ୍ନାକୁ କହିଲି ସେ ମୁତି ଦବ। ଇଏ ମୁତୁଲାନି। ହଁ, ତୁ ମୁତୁନୁ ତ?
ତୁ ଡ୍ୟାନ୍ସ କରେ, ଭିଡିଓ କରିବ ମାମା।
ତୁ ତା ପାଖେ ଶୋଇବୁ, ଏଇ ସୁନ୍ଦରୀ ପାଖେ ଶୋଇବୁ।
ଡ୍ୟାନ୍ସ ଡ୍ୟାନ୍ସ କରେ ତୁଇ, ଏ ଭିଡିଓ କରିବ ମାମା।
ମୋବାଇଲ ଶୋଇବୁ।
କାହିଁକି?
ଆରେ ଆସ, ଆମ ସହିତ ଆସ, ଆମେ ସେଠି ଡାନ୍ସ।
ଯା, ତାଙ୍କର ଡିଜେ ଯିବ ତାଙ୍କ ସାହିରୁ ନାଚ, ସେଠି ଡ୍ୟାନ୍ସ କରିବ।
କେମିତି ନାଚିବୁ? ତତେ ଆଇଛି କି ନାଚ? କିଏ ଯାଇଛି ନାଚ?
ଆଉ ଡିଜେ ନାଚ ତ ସମସ୍ତଙ୍କୁ ହେଇଯିବ, ହାତ ଦିଟାକୁ ପଟେଇକି ଗୋଟାକୁ ନେଇ।
କି ନାଚନ୍ତି କି? କି ନାଚନ୍ତି କହିଲୁ? କେମିତି ଡିଅନ୍ତି କହିଲୁ? ଏମିତି କଣ ଡିଅନ୍ତି? ଆଉ ଆକ୍ସନ କରିକି ନାଚିବୁ।
କାହ୍ନା କତିକି ଟ୍ୟୁସନ୍ ଯାଉଛି କି?
ନାଇଁ ରେ, ସେ ଲସି ପିଇବ ବୋଲି ଗଲା, ପୁଣି ଆଇଲା, ପୁଣି ଗଲା, କଣ ସେ କରୁଛି? ପୁଣି ଏବେ ଯାଇଛି ଲସି ପିଇବାକୁ। ଏକା ସାଙ୍ଗେ ଗୋଟେ କାମ କରିବନି। ମୁଁ କହିଲି ଯାଉଛୁ ତ ଗୋଟେ ବ୍ରେଡଟେ ଧରି ଆସିବୁ। ଗଲା, ଆସିଲା ତ କେଡ଼େ ବେଗି କେଡ଼େ ବେଗି ଆସିଲା।
ଆସି ମୋବାଇଲ ଦେଖୁଥିଲା ମୋ
କଣ ଖାଇଛ କିରେ?
କିଏ ମୁଁ? ମୁଁ ସନ୍ଧ୍ୟାବେଳେ ଭାତ ଖାଇଥିଲି 4ଟା 5ଟା।
ଭାତ ଖିଆ ଟାଇମ୍?
ମମି ସହିତ ଖାଇଥିଲି।
ପୁଣି କାଲି
ଆଜି ଭଲସେ ଖାଇନୁ। ସକାଳୁ ଉଠିଲା ବେଳୁ ଖାଲି ଫୋନ ଯେ ମାନେ 2ଟା ବାଜିଲାଣି ଫୋନ ସରୁନି।
କାଲି ପୁଣି ଯିବ କି?
ହଁ।
କୁଆଡ଼େ?
କାଲି ମମି ଯିବ।
ଆଜି ଅଛି।
ବସ୍।
ବାବାଙ୍କ ସହିତ।
ବାଇକରେ ପଳେଇବି।
ଚା ପିଇବୁ?
ନା, ଚା ପିଇଛେ।
କଣ ଖାଇବୁ?
କଣ କରିବା, ଯାହା ସ୍ପେଶାଲ ଜିନିଷ ଅଛି।
ତୁ ହଠାତ୍।
ସିଏ ଫୋନ କରିଦେଲା, ମୁଁ କହିଲି ନାଇଁ କିଛି କହନା। ଏ ବାଟରେ ଫୋନ କଲା, କହିଲା ମୁଁ ବେବି ଦିର ଫୋନ କରିକି କହିଦେଉଛି ଆମେ ଯାଉଛୁ ବୋଲି। ମୁଁ କହିଲି ନାଇଁ କିଛି କହନା। ତାପରେ ସେ କଥା ବୁଲେଇଲା, ଦିଦି କେତେବେଳେ ଆସିବ?
ଆଉ ତୁ ସେତିକି ବେଳେ ଫୋନ କରୁଥିଲୁ, ତମେ ଆସୁଥିଲ ଚାଲି ଚାଲି।
କଲେଜ ଯିବ ଓମେନ୍ସ କଲେଜ, ସେଇଠୁ ଚାଲି ଚାଲି ଆସିବି।
ଓହୋ।
ମୁଁ କହିଲି ତ ସାଙ୍ଗେ ସାଙ୍ଗେ ଦିଦିକି ଫୋନ କରିଦେଲା, ସେ ସରପ୍ରାଇଜ, ତାର କଥା ବୁଲେଇଲା, ହେଲା ଦିଦି କଣ କରୁଛ, କଣ ଖାଇଲ? ଯିଏ ନାଚ ଦେଖି।
କାଲି ମମିର ମୋର ବାହାରି ଥିଲା, ସିଏ ଆଗକୁ ଟିକେ ଦେଖିଦେଇକି ଯାଇଥାନ୍ତୁ।
ମୁଁ ହୋଲିକି ଦେଖିଲି, ମୁଁ କହିଲି କୋଉ ଦିନର ହୋଲି ଛାଡ଼ିଛନ୍ତି। ସେ ତ ଆମ ଆଇକି ପଚାରିଲେ, ଆଈ କହିଲା ନା କହିଲା ରୁବିର ବେବିର ଆଇଥିଲେ ଯେ ରୁବି ପଳେଇଲା ତାଙ୍କ ଗାଁକୁ। ମୁଁ କହିଲି କୁଆଡ଼େ? କହିଲା ମୋ ପାଟିରେ ସେଇଟା ପଶୁନି। ମୁଁ କହିଲି ଖଡ଼କା? ସେ କହିଲା ହଁ, ଖଡ଼କା ଯାଇଛି। ମୁଁ କହିଲି ହଁ, ପଳେଇଛନ୍ତି ଆଉ। ମୁଁ କହିଲି କ'ଣ ବେବି
କହିକି ଆଇଥିଲି ନା ମୁଁ ପଳେଇବି ସିଆଡ଼ୁ ସିଆଡ଼ୁ ବୋଲି, ସେ ସେୟା ଭାବିଛି ଆଉ।
ମୁଁ କହିଲି କ'ଣ ବେବି ଦିଦି ଛାଡ଼ିଥିଲା ହୋଲି କି? କୋଉ ଦିନର ହୋଲି, କୋଉ ଦିନ ବେବି ଦିଦି ଆଇଥିଲା, ଫଟୋ ଉଠେଇକି ଛାଡ଼ିଛନ୍ତି ସମସ୍ତେ।
ନାଇଁ, ମୁଁ କହିଥିଲି ନା ଆଉ ଆସିବିନି, ସିଆଡ଼ୁ ସିଆଡ଼ୁ ପଳେଇବି। ଗଲାଠୁ ଏମିତି କାମ ହେଲା ଆଉ କଣ। ଏଇ ସୋମବାର ପଳେଇବି ଆଉ। ପୁଣି କ'ଣ ହବ, ପୁଣି ଆସିକି ରହିଯିବି।
ପୁଣି ସୋମବାର ପୁଣି ରହିଯିବୁ ନା?
ନା, ଯିବ ବୋଲି।
ଖା ଗୋଟେ।
ଆରେ ଏ ଲସି ପିଇକି ଆଇଛି ଆଉ ଏନୁ।
ସେଇଆ।
ଏଇ ଛାର ଜିନିଷ କାହିଁକି ଖାଅ?
ତୋ ସାଙ୍ଗରେ ଏଡେ ଗୋଟେ ସ୍ତ୍ରୀଟେ କୋଉଠି ଖୋଜିକି ବାହା କରିଦେଇକିରି।
ବାହା ହବ ଦରକାର।
ତା କାନ୍ଧ ଭଳିଆ ଖାଇଲେ ଗୋଟେ ସ୍ତ୍ରୀଟେ ହେଲା ହବ ଝିଅଟେ ନା।
ଆଁ?
ଏ ଟୁବୁରି ଗୁଡାକ ବାହା ଯୁଆଡେ ଯିବୁ ଆଉ କହିବୁ ଚାଲ ତତେ କାଖ କରି ନେଇଯିବି, ଚାଲିଦେବି।
ତ ଆମେ ଏବେ ଆସିକି ଦିଦି ଘରୁ ପହଞ୍ଚିଗଲୁ, ମାନେ ବାଟରେ ପହଞ୍ଚିଛୁ। ତ ଯାଉଛୁ ମାମୁଁ ଘରକୁ। ତ ଆଉ ମାମୁଁ ଘରଠି ପହଞ୍ଚିବୁ।
ଚାଲି ପାରୁନି, ବହୁତ ଖାଇଦେଇଛି ବୋଧେ।
ତ ଦିଦି ଘରେ କିଏ ଆସିଥାନ୍ତେ ତ କାହ୍ନା ମାନେ ମୋ ଭଣଜା ଆସିଥାନ୍ତେ କି କ'ଣ, ତ ତାଙ୍କ ଘରେ ଟିକେ ତ ସମସ୍ତେ କହିଲା ଆସିକି ତା ଜେଜେବାପା ସବୁ ମନା କଲେ।
କାହ୍ନୁ ଯାଇଥାନ୍ତା।
ଆଉ ବଡ଼ମାନଙ୍କ କଥାକୁ କେମିତି ମନା କରିକି ଆଣିବୁ ଭାରି? ତ ତାଙ୍କ ଘରେ ବଡ଼ ମନା କରିଛନ୍ତି ଯେହେତୁ, ତ ତାଙ୍କ କଥା ବି ଶୁଣିବା କଥା, କାରଣ ଯଦି ବଡ଼ଙ୍କ କଥା ନ ମାନିବୁ ଯଦି କ'ଣ ଭଲ ହେଲା କି ମନ୍ଦ ହେଲା। ଏଟା କେଉଁଠି ଲାଇଟ୍ ଲାଗିଲାଣି ଡିଜେର। ତ କ'ଣ ଯଦି ଭଲ ମନ୍ଦ ହେଲା, ବଡ଼ମାନେ କହୁଛନ୍ତି ତ ଆମ ଭଲ ପାଇଁ ନା, ତାଙ୍କ କଥା ବି ଶୁଣିବା ପାଇଁ କଥା। ତ ସେଇଥିପାଇଁ ତ ତାକୁ ଆଉ ଆଣିଲୁନି, ତ ତାକୁ ଛାଡ଼ି ଦେଇକି ଆସିଛୁ।
ଦେଖିବା ଯଦି ହବ 11ଟାରେ ଆସିବ ତ।
ତ ସେ କହିଛନ୍ତି ତ ଭାଇନା ଆସିଲେ,
ମାନେ ତା ବାବା ଆସିଲେ,
ମାନେ ତା ବାବା ଆସିଲେ ଯାଇକି ଯାହା କହିବେ, ଯଦି କହିବେ ସେ ଆଣିକି ବାଇକ୍ରେ ଏଇଠି ଛାଡ଼ି ଦେଇକି ଯିବେ।
ଆରେ
ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ପୁଅ କିଏ ଆସିଥାନ୍ତା ନା ଆମ ଘରକୁ, ଦେଖିଥାନ୍ତା ଟିକେ। ତ ତା ଜେଜେ ଫାଷ୍ଟ ମନା କଲେ ନା, ଘରର ହିଟଲର ମନା କଲେଣି, ମାନେ ଆଉ ସେ ନାହିଁ ତା ଜେଜେ।
ଆରେ ତୁ କ'ଣ ଗୋଟେ ମାରିଦେଲୁ, କାଟିଲା।
ମୁଁ କିଛି ମାରିନି। ଆରେ ମୁଁ କଣ ମାରିପାରିବି?
ତୋର ଗୋଟେ ହାତ ମାରିଲୁନି?
କାହିଁ ମୁଁ
ମୋ ପିଠିରେ ହାତ ମାରିଲୁନି?
ମୁଁ ଖାଲି ହାତଟା ମାରିଛି।
କୋଉଠି ଗୋଟେ ଅଜାଗାରେ ହାତଟା ମାରିଦେଲୁ, କ'ଣ ଶୁଳେଇ ହଉଛି ସେ ଜାଗାଟା ବୋଲୋ।
ବାଜେଇନି।
କୋଉଠି ଗୋଟେ ହାଡ଼କୁ ଛୁଇଁଦେଲା କି ଦରଜ।
ଜାଗା ହେଇଗଲା ରେ।
ତ ଚାଲନ୍ତୁ ଯିବା, ଏବେ ଆମେ ଯାଉଛୁ ମାମୁଁ ଘରକୁ। ତ ଭାଇନା ଆସିଲେ ସେ ଯଦି ଛାଡ଼ିବେ ଆସିକି ଛାଡ଼ିବେ, ନହେଲେ ନାହିଁ।
ଆରେ ଆମ ଘରକୁ
ତ ଚାଲନ୍ତୁ, ବାଟରେ ଡିଜେ ବାହାରିଲାଣି।
ତ ମୋ ଦିଦି ହେରିକା ସମସ୍ତେ ରାଜି।
ତ ଫ୍ରେଣ୍ଡସ୍, ତ ମୋ ଭଣଜା ଟିକେ ଦୁଷ୍ଟ।
ଆମ କଲେଜ ପାଖରେ ଅଛି।
ତ ଦୁଷ୍ଟ ବୋଲେ ତା କଥା ଶୁଣିଲା ପରେ ତ ଏତେ ଦୁଷ୍ଟ, ମୁଁ କହିଲି ଏତେ ଦୁଷ୍ଟ ହଉଛି ବୋଲି।
ଯାଉଛି ଆମ କଲେଜ ଏ ମୋ ଭାଇ ମୋ ପାଖରେ ଯାଉଛି।
ତ ମୁଁ ଜାଣିନଥିଲି ଏତେ ଦୁଷ୍ଟ ବୋଲି।
ନାଇଁ ନାଇଁ, ଦରକାର ନାହିଁ, ଥାଉ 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 ଥାଉ, ତମେ ଆସନି, ଥାଉ ଥାଉ, ବିଲକୁଲ ଆସନି, ଥାଉ।
ତ ଏନୁ ବୟସ ସେଇଆ, ଦୁଷ୍ଟ ହବା। ଆମେ ବି ଆମ ବୟସରେ ଦୁଷ୍ଟ ହେଇଛୁ।
ରଖୁଛି ହେଲା।
ତ ସେମିତି ହୁଏ, ମାଡ଼ ଗାଳି ସହିବୁ ଆଉ ସବୁ ସମସ୍ତଙ୍କ ବୟସରେ ସେଇ ହେଇ ଆସେ।
ମୋର ଗୋଟେ ବାଳ।
ତ ଚାଲନ୍ତୁ।
ହଉ, ମୁଁ ରଖୁଛି।
ଏବେ ସବୁ କ'ଣ ଡିଜେ ଫିଜେ ବାହାରିଲାଣି, ଚାଲନ୍ତୁ ମୁଁ ଦେଖାଉଛି। ସେଇଠି ତ ଫ୍ରେଣ୍ଡସ୍, ଆମେ ତ ଦେଖିଲେ ଆଜିର ଭିଡ଼ିଓ। ତ ଆଉ 10 ଦଳର ଭିଡ଼ିଓ ଛାଡ଼ିବି ନେକ୍ସଟ ଭିଡ଼ିଓରେ, କାହିଁକିନା ଏଇ ଭିଡ଼ିଓରେ ଆଉ ଛାଡ଼ି ହେବା ସମ୍ଭବ ନୁହଁ।
ଘର ପାଖାପାଖି।
ତ
କେତେବେଳେ କିରେ?
ତ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଭିଡ଼ିଓଟିକି ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଦଶଦୋଳ ମେଳନରେ, ତ ଖୋର୍ଦ୍ଧାର, ତା ସହିତ ମୁଁ ଦେଖାହେବି କାଲି। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ରହୁଛି, ବାଇ।